ସୂର୍ଯ୍ୟ ଏବଂ ଗୁରୁଙ୍କ ୟୁକ୍ତି 12 ବର୍ଷ ପରେ ବନିବାକୁ ଯାଉଛି। ଏହା ତିନୋଟି ରାଶିରେ ଖୋଲିବ ଭାଗ୍ୟ ଏବଂ ବର୍ଷିବ ମା ଲକ୍ଷ୍ମୀଙ୍କ କୃପା। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବ ମେଷ ରାଶିରେ ଏକାଠି ହେବେ। ଏହି ୟୁକ୍ତି ସମସ୍ତ ରାଶିରେ ବିଶେଷ ପ୍ରଭାବ ପକାଇବେ। ଏହା କାରଣରୁ କିଛି ଦେଶବାସୀଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। 12 ବର୍ଷ ପରେ ମେଷ ରାଶିରେ ସୂର୍ଯ୍ୟ ଭଗବାନ ଏବଂ ଦେବଗୁରୁ ବୃହସ୍ପତିଙ୍କ ମିଳନ ହେବାକୁ ଯାଉଛି। ଏପ୍ରିଲ 14, 2023ରେ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଅନ୍ୟ ପକ୍ଷରେ 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ମଧ୍ୟ ମେଷ ରାଶିରେ ଗୋଚର କରିବେ। ଶାସ୍ତ୍ର ଅନୁସାରେ ଉଭୟ ସୂର୍ଯ୍ୟ ଏବଂ ବୃହସ୍ପତି ବହୁତ ପ୍ରଭାବଶାଳୀ ଗ୍ରହ ଭାବରେ ପରିଗଣିତ ଅଟନ୍ତି, ଯେଉଁଥିରେ ସୂର୍ଯ୍ୟ ଭଗବାନ ପ୍ରାଣର କାରକ ଓ ସେଠାରେ ଦେବଗୁରୁ ବୃହସ୍ପତି ଜୀବନର କାରକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଏହି ଦୁଇଟି ଗ୍ରହ ଏକାଠି ହେବା ଅତ୍ୟନ୍ତ ଶୁଭ। ସୂର୍ଯ୍ୟ ଏବଂ ବୃହସ୍ପତି ଏହି ମିଶ୍ରଣ ହେତୁ କିଛି ରାଶିଫଳର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ମେଷ ରାଶି। ଏହି ରାଶିର ଜାତକରେ ଗୁରୁ ସୂର୍ଯ୍ୟଙ୍କର ମିଳନ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ରାଶିର ଲୋକଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହେବ, କାରଣ ଏହି ରାଶି ଆପଣଙ୍କ ନିଜ ରାଶିରେ ଗଠନ ହେବାକୁ ଯାଉଛି। ଏହାର ପ୍ରଭାବ ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣ କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଏହି ସମୟରେ ଆରମ୍ଭ ହୋଇଥିବା ନୂତନ ବ୍ୟବସାୟ ଲାଭଦାୟକ ହେବ। ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ୟୁକ୍ତିରୁ ମେଷରାଶିଙ୍କର ଜାତକରେ ଆର୍ଥିକ ପକ୍ଷ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଆପଣ ଜୀବନସାଥୀ ସହିତ ଆପଣଙ୍କର ସମନ୍ୱୟ ପୂର୍ବ ଅପେକ୍ଷା ଭଲ ହେବ। ଏହି ସମୟରେ ଆପଣ ମଧ୍ୟ କୌଣସି ସ୍ଥାନରୁ ହଠାତ୍ ଟଙ୍କା ପାଇବାର ସମ୍ଭାବନା ମଧ୍ୟ ଅଛି। ତୁମର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି ଏବଂ ତୁମେ ରଚନାତ୍ମକ କାର୍ଯ୍ୟରେ ଆଗରୁ ଲାଭ ପାଇବ। ଏହି ୟୁକ୍ତିରେ ତୁମେ ତୁମର ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବ। ମିଥୁନ ରାଶି। ଗୁରୁ ସୂର୍ଯ୍ୟଙ୍କର ଏହି ୟୁକ୍ତି ମିଥୁନ ରାଶି ଲୋକଙ୍କର ବିଶେଷ ଲାଭ ପାଇବାକୁ ଯାଉଛି। ଯେଉଁମାନେ ଏକ ନୂତନ ବ୍ୟବସାୟରେ ଭାଗିଦାରୀ ହେବାକୁ ଚାହାନ୍ତି, ଏହି ସମୟ ବହୁତ ଭଲ ହେବ। ଆପଣ ଅନେକ ନୂତନ ସୁଯୋଗ ପାଇବେ। ଏହି ସମୟରେ ତୁମେ ତୁମର କ୍ୟାରିୟରରେ ନୂଆ ଶିଖର ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ପାଇଁ ସୁଯୋଗ ପାଇବେ। ଏହି ୟୁକ୍ତିର ମିଥୁନ ରାଶିର ଜାତକରେ ଅପ୍ରତ୍ୟାଶିତ ଧନ ଲାଭ ହେବାର ସମ୍ଭାବନା ଅଛି। ଏହି ମିଶ୍ରଣ ସହିତ ଆପଣ କାର୍ଯ୍ୟ ଏବଂ ବ୍ୟବସାୟରେ ନୂତନ ସୁଯୋଗ ପାଇପାରିବେ। ଏହି ପରିମାଣର ବେରୋଜଗାର ଜାତକରେ ନୂଆ ଚାକିରିର ଅଫର ପାଇପାରିବେ। ଅନ୍ୟ ପକ୍ଷରେ ଯେଉଁମାନେ ପୂର୍ବରୁ ଚାକିରିରେ ଅଛନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ ଏକ ନୂତନ ଦାୟିତ୍ୱ ପାଇବେ। ତୁଳା ରାଶି। ସୂର୍ଯ୍ୟ ବୃହସ୍ପତିଙ୍କର ମିଳନ ତୁଳା ରାଶିଙ୍କ ପାଇଁ ଲାଭ ଆଣିଛି। ଏହି ୟୁକ୍ତିରେ ତୁଳା ରାଶିର ଜାତକର ଆର୍ଥିକ ଲାଭର ସମ୍ଭାବନା ଅଛି। ବ୍ୟବସାୟରେ ସଫଳତା ମିଳିବ। ତଥାପି ଏହି ସମୟରେ ଆପଣଙ୍କ ଖର୍ଚ୍ଚ ସାମାନ୍ୟ ବଢ଼ିପାରେ, ତେଣୁ ସଞ୍ଚୟ ଉପରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ତୁମର ଆୟର ସ୍ଥିତି ଭଲ ହେବ। ତୁଳା ରାଶିର ଲୋକମାନେ ନିଜ ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟ ଏବଂ ବୃହସ୍ପତିର ମିଳନର ଲାଭ ଦେଖିବାକୁ ପାଇବ। ଏହି ବ୍ୟକ୍ତି ଯାହାର ବିବାହ ବାଧାବିଘ୍ନର ସମ୍ମୁଖୀନ ହେଉଥିଲା, ଏହାର ପ୍ରଭାବ ହେତୁ ସେମାନଙ୍କର ବାଧା ଦୂର ହୋଇଯିବ ଏବଂ ବିବାହ ଶୁଭ ହେବ। ପାରିବାରିକ ଜୀବନ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ପାର୍ଟନରସିପ୍ର କାମ କରି ଆପଣ ଭଲ ଲାଭ ପାଇପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।